ସୂର୍ଯ୍ୟକିରଣ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? 8 ମିନିଟ୍ ସମୟ ଲାଗିଥାଏ। ଗୋବି ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ଗୋବି ମରୁଭୂମି ଏସିଆ ମହାଦେଶରେ ଅବସ୍ଥିତ। ୟୁରୋପ ଓ ଆଫ୍ରିକାକୁ କେଉଁ ସମୁଦ୍ର ବିଭାଜିତ କରୁଅଛି? ଭୂମଧ୍ୟସାଗର ବା ମେଡିଟେରିଆନ୍ ସି ୟୁରୋପ ଓ ଆଫ୍ରିକାକୁ ବିଭାଜିତ କରୁଅଛି। ଭାରତର ପ୍ରଥମ ମୁଖ୍ୟ ଇଲେକ୍ସନ କମିଶନର କିଏ ଥିଲେ? ସୁକୁମାର ସେନ। ପୃଥିବୀର ଉତ୍ତର ଦକ୍ଷିଣକୁ 1 ଡିଗ୍ରୀ ଯିବା ପାଇଁ କେତେ ବାଟ ଯିବା ପାଇଁ ପଡ଼ିବ? 117.7 କିଲୋମିଟର। ପାଞ୍ଜିଆର ଉତ୍ତରକୁ କ'ଣ କୁହାଯାଏ? ଆଙ୍ଗାରାଲାଣ୍ଡ କୁହାଯାଏ। ପାଞ୍ଜିଆର ଦକ୍ଷିଣକୁ କ'ଣ କୁହାଯାଏ? ଗଣ୍ଡୱାନାଲାଣ୍ଡ କୁହାଯାଏ। ପୂର୍ବରୁ ସବୁ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା, ତାର ନାମ କ'ଣ ଥିଲା? ପାଞ୍ଜିଆ। ପୂର୍ବରୁ ସବୁ ମହାସାଗର ମିଶି ଗୋଟିଏ ମହାସାଗର ଥିଲା, ତାର ନାମ କ'ଣ ଥିଲା? ପାନ୍ଥାଲାସା। କୋର୍ କାହାକୁ କୁହାଯାଏ? କୋର୍ କାହାକୁ ନେଇ ଗଠିତ? ନିକେଲ ଓ ଫେରସକୁ ନେଇ କୋର୍ ଗଠିତ।